ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି ଓ ଚାକିରି ସ୍ଥାୟୀକରଣ ମୂଳ ଦାବି ନେଇ ଓଡ଼ିଶା ସ୍ବାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଙ୍ଘର ଆନ୍ଦୋଳନ ଡାକରା। ଓଡ଼ିଶା ସ୍ବାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗରେ ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି କରିବା ଓ ସମସ୍ତ ଏନ୍ଏଚ୍ଏମ୍ କର୍ମଚାରୀଙ୍କୁ ସ୍ଥାୟୀ କରିବା ଦାବିରେ ଆସନ୍ତା ମାର୍ଚ୍ଚ 10 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଓ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକଙ୍କୁ ଚାକିରି ସ୍ଥାୟୀ କରିବା, ଦରମା ବୃଦ୍ଧି, ସ୍ୱାସ୍ଥ୍ୟ ବୀମା, ଘର ଭଡ଼ା, ମହଙ୍ଗା ଭତ୍ତା, ରାଜ୍ୟ ପ୍ରୋତ୍ସାହନ ରାଶିକୁ ବୃଦ୍ଧି କରିବା ଆଦି ଦାବି ସମ୍ବଳିତ ପତ୍ର ବାରମ୍ବାର ପ୍ରଦାନ କରାଯାଇଥିଲେ ମଧ୍ୟ ପୂରଣ କରିବା ଦୂରର କଥା, ଆଜି ପର୍ଯ୍ୟନ୍ତ ଆଲୋଚନା ମଧ୍ୟ କଲେ ନାହିଁ ବୋଲି ସଂଘର ରାଜ୍ୟ ସଭାପତି ଅନିରୁଦ୍ଧ ପଣ୍ଡା ପ୍ରକାଶ କରିଥିଲେ।
ଅନିରୁଦ୍ଧ ପଣ୍ଡା, ରାଜ୍ୟ ସଭାପତି, ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ।
ଆଜିର ପ୍ରେସ୍ ମିଟ୍ ଆକ୍ଚୁଆଲି କ'ଣ ପାଇଁ ପ୍ରେସ୍ ମିଟ୍?
ଆମର 20 ବର୍ଷ ହେଲା ଆମେ ଚାକିରି କଲୁଣି ସ୍ୱାସ୍ଥ୍ୟ ବିଭାଗ ଅଧୀନରେ, ଏନ୍ଏଚ୍ଏମ୍ ଅଧୀନରେ। ତ ଆଜି ପର୍ଯ୍ୟନ୍ତ ସରକାର ଆମର କୌଣସି ଦାବି, ନ୍ୟାଯ୍ୟ ଦାବି ପୂରଣ କରିନାହିଁ। ତେଣୁ ଗୋଟିଏ ମାତ୍ର ଦାବି ଯେ ଆମର ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି କରିବା ଏବଂ ଆମକୁ ସ୍ଥାୟୀ କରିବା। ଏ ଗୋଟିଏ ଦାବିରେ ଆମେ ଆଜି secretary madam, health minister, chief minister, chief secretary, mission ନିର୍ଦ୍ଦେଶିକା ସମସ୍ତଙ୍କୁ ଦାବିପତ୍ର ପ୍ରଦାନ କରିଛୁ ଏବଂ ସାରା ଓଡ଼ିଶାରେ ସମସ୍ତ ସିଡିଏମ୍ଓ, ସମସ୍ତ କଲେକ୍ଟର, ସମସ୍ତ ସୁପରିଟେଣ୍ଡେଣ୍ଟ, ସମସ୍ତ ମେଡ଼ିକାଲ କଲେଜରେ ଆଜିଠାରୁ ମେମୋରାଣ୍ଡମ୍ ଦିଆହେଇଛି, ଇଣ୍ଟିମେସନ୍ ଦିଆହେଇଛି ଯେ କଳା ବ୍ୟାଚ୍ ପରିଧାନ ଆଜିଠାରୁ ଆମେ ଆରମ୍ଭ କଲୁ। 9 ତାରିଖ ସୁଦ୍ଧା ଯଦି ସରକାର ଆମ କଥା କିଛି ବିଚାର ନ କରନ୍ତି, ତାହେଲେ ଆସନ୍ତା 10 ତାରିଖ ଠାରୁ ଆମେ ରାଜରାସ୍ତାରେ ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଜାରି ରଖିବୁ।
କେତେ ହଜାର କର୍ମଚାରୀ ଆପଣଙ୍କ?
4200 ପରିଚାଳନା କର୍ମଚାରୀ।
ଆଗରୁ କୋଉ କୋଉ ଅଧିକାରୀଙ୍କୁ ଦେଖା କରିଥିଲେ?
ସମସ୍ତ ଅଧିକାରୀ ଦେଖା କରିଛୁ, ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା, ମାନନୀୟ ସ୍ୱାସ୍ଥ୍ୟ ସଚିବ ଏବଂ ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗ ଏବଂ ସମସ୍ତଙ୍କୁ, ମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଆମର ଦେଖା କରିଛୁ, ଦାବିପତ୍ର ଦେଇଛୁ, ସମସ୍ତଙ୍କୁ ଦେଖା କରୁଛୁ, ବାରମ୍ବାର ଦେଖା କରୁଛୁ।
କ'ଣ ପ୍ରତିଶ୍ରୁତି ମିଳିଲା?
କରିବା, ଦେଖିବା। ତ ଏମିତି ଆମେ 20 ବର୍ଷ ହେଲା କେତେ ଦିନ ଆଉ ଦେଖିବୁ? ତେଣୁ ଆମେ କହୁଛୁ ଯେ ଆମର ଦାବି
ମୁଖ୍ୟ ଦାବି ଆପଣଙ୍କ କ'ଣ?
କ'ଣ ପରଫେକ୍ଟ?
ମୁଖ୍ୟ ଦାବି ରେଗୁଲାର କରିବା, ସ୍ଥାୟୀ କରିବା।
ଭାଇ, ନହେଲେ ଆଗକୁ କ'ଣ ପଦକ୍ଷେପ ସବୁ ନେବେ?
ଆନ୍ଦୋଳନ ହେବ 10 ତାରିଖ ଠାରୁ।
କେତେ ଲୋକ ଆସିବେ, କ'ଣ ରହିବ?
4200 ଲୋକ ନିଶ୍ଚିତ ଆସିବେ। ତା ସହିତ ଆମ ସହିତ ଆହୁରି ଆମର ସ୍ୱାସ୍ଥ୍ୟ ବିଭାଗର 8900 କର୍ମଚାରୀ ଯୋଗ ଦେବେ।
ଠିକ୍ ଅଛି, thank you.
ଧନ୍ୟବାଦ।
ପରିଡ଼ା, ରାଜ୍ୟ କୋଷାଧ୍ୟକ୍ଷ, ଆମର ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ।
ଆଜି ଆପଣ ପ୍ରେସ୍ ମିଟ୍ ଡାକିଛନ୍ତି, ଏହାର ମୁଖ୍ୟ ଦାବି କ'ଣ ରହିବ?
ଆମର ମୁଖ୍ୟ ଦାବି ହେଉଛି, ଯେଉଁଟା ଆମେ 20 ବର୍ଷ ହେଲାଣି କଣ୍ଟ୍ରାଚୁଆଲ ହିସାବରେ କାମ କରୁଛୁ, ଆମର କୌଣସି ସରକାର ମାନ୍ୟତା ଆମକୁ ଦିଆଯାଇ ନାହିଁ। ସେଇଟା ଆମର ମୁଖ୍ୟ ଦାବି। ଯେହେତୁ ଆମେ ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛୁ, ଆମକୁ public health management cadre declaration ଆଉ ରେଗୁଲାରେସନ୍ ଆମର ପ୍ରଥମ ଦାବି, ଯେଉଁଟା ମୁଖ୍ୟ ଦାବି।
ଆପଣ ଦେଖିବେ, ଦୀର୍ଘ 24 ବର୍ଷ ସରକାର ଥିଲା, ବର୍ତ୍ତମାନ ନୂଆ ସରକାର ଆସିଛି। ନୂଆ ସରକାର ବାବଦରେ ଆପଣ ଦାବି ଉପସ୍ଥାପନ କଲା ପରେ କଥା ଶୁଣିବେ ବୋଲି ଆଶା ରଖୁଛନ୍ତି?
ନିଶ୍ଚିତ ଭାବରେ, ଯେହେତୁ ସରକାର ଏବେ ଓଡ଼ିଶାର ଲୋକମାନଙ୍କ ସରକାର କହୁଛନ୍ତି ଆଉ ଲୋକମାନଙ୍କ ପାଇଁ କାମ କରୁଛନ୍ତି, ତ ଆମର ନିଶ୍ଚିତ ଆମ ପାଖରେ ଅଛି ବିଶ୍ୱାସ ଯେ ସରକାର ଆମ ଦାବିକୁ ମାନିବେ। ଦ୍ୱିତୀୟ କଥା ହେଉଛି, ଏଇଟା ଆମର ଜେନୁଇନ୍ ଡିମାଣ୍ଡ। ଯେହେତୁ ଆମେ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ସବୁ କାର୍ଯ୍ୟକ୍ରମକୁ ଆମେ ଆମ ଦ୍ୱାରା ହିଁ ପରିଚାଳନା କରାହେଉଛି, ତ ଆମର ଆଶା ବିଶ୍ୱାସ ନିଶ୍ଚିତ ଅଛି ଯେ ଆମର ଦାବିକୁ ମାନିବେ। ଯଦି ନ ମାନନ୍ତି, ଆମେ ଏଇଭଳିଆ ପ୍ରତିବାଦ କରୁଛୁ, ଆଗକୁ ଆହୁରି ଆମ ପ୍ରତିବାଦ ଉଗ୍ରତର ରୂପ ନେବ।
Thank you.
Bureau report, The Republic Hindustan.